ଖୁବ୍ ଶୀଘ୍ର ରାଜ୍ୟ ଭିତରେ ଏବଂ ରାଜ୍ୟ ରାଜ୍ୟ ଭିତରେ ଆରମ୍ଭ ହୋଇଯିବ ବସ୍ ସେବା। ଏନେଇ ପରିବହନ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଲକଡାଉନ 4 ଲାଗୁ ହେବାରେ ଏବେ ପରିବହନ ବ୍ୟବସ୍ଥା ରାଜ୍ୟ ସରକାରମାନଙ୍କ ଉପରେ ନ୍ୟସ୍ତ ହୋଇଛି। ତେବେ ପୂର୍ବଭଳି ନିୟମ ଅନୁସାରେ 50% ଯାତ୍ରୀଙ୍କୁ ନେଇ ଚଳାଚଳ କରିବାର ନିୟମ ଅବ୍ୟାହତ ରହିଛି। ଏ ସମ୍ପର୍କରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି।
ଯେଉଁ ଆଗରୁ ରେଡ୍ ଜୋନ୍ରେ ଗାଡ଼ି ଚାଲିପାରିବ ନାହିଁ, ଅରେଞ୍ଜ ଜୋନ୍ରେ ଚାଲିପାରିବ ନାହିଁ ବୋଲି ଯେଉଁ ନୀତି ଥିଲା, ତାକୁ କୋହଳ କରି ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ସବୁ ଜୋନ୍ରେ ଗାଡ଼ି ଚାଲିପାରିବ। ତେଣୁ ଆମେ ଭାବୁଛୁ ଆଉ ରାଜ୍ୟ ଭିତରେ ଆମ ଗାଡ଼ି ଚଳାରେ କୌଣସି ଅସୁବିଧା ହେବ ନାହିଁ। ତା ସାଙ୍ଗରେ ଯେଉଁ ଅନ୍ୟ ଅଦର ଷ୍ଟେଟ୍ ସବୁ ଆମର ଯେଉଁ ଗାଡ଼ି ଫାଡ଼ି ଯାଉଛି, ଯିବାର ଆବଶ୍ୟକତା ମଧ୍ୟ ରହିଛି। କିଏ ସେ ପ୍ରବାସୀ ଶ୍ରମିକ ହେଉ, ସ୍କୁଲ ପିଲାମାନେ ହେଉ, ବିଭିନ୍ନ ଦୃଷ୍ଟିକୋଣରୁ ଯେଉଁ ଅଟକି ଯାଇଛନ୍ତି, ସେମାନେ ମଧ୍ୟ ଯିବା ଆସିବା ପାଇଁ ସୁବିଧା ପାଇଁ ଆମେ ଅଦର ଷ୍ଟେଟ୍ ସାଙ୍ଗରେ ମଧ୍ୟ ଆଲୋଚନା କରିକିରି ଗାଡ଼ି ଚଳପ୍ରଚଳ କିଭଳି ଭାବରେ ଖୁବ୍ ଶୀଘ୍ର ହେବ, ସେ ପ୍ରୋସେସ୍ ଆମେ ଆଜିଠୁ ଆରମ୍ଭ କରୁଛୁ।